ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଡି ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ ଗୋଟିଏ ସେକେଣ୍ଡ ବା 2 ସେକେଣ୍ଡ ମଧ୍ୟରେ। ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ ଆଉ ଥମ୍ବନେଲ୍ ବନେଇବା ପାଇଁ ଆପଣ ବିଶେଷ କରି ବ୍ୟବହାର କରିପାରିବେ କି କୌଣସି ଭିଡ଼ିଓରେ ବି ଆପଣ ଦେଖୁଥିବେ, ବହୁତ ଭିଡ଼ିଓରେ ବନାଯାଏ ଯେଉଁଟାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ଭିଡ଼ିଓ ବନାଯାଏ, ତ ସେମିତି ବି ବନେଇ ପାରିବେ। ତ ଆପଣଙ୍କର ଟୋଟାଲ୍ କଥା ହେଉଛି କି ଆପଣ କେମିତି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ ଜଷ୍ଟ ଅଳ୍ପ ଟାଇମ୍ ମଧ୍ୟରେ। ତ ଚାଲନ୍ତୁ ବିନା।
ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ କ'ଣ କରିବେ ନା, ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ମୋ ପାଖରେ ଯେହେତୁ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଗୋଟେ ନୂଆ ପେଜ୍ ଆପଣ ଓପନ୍ କରିନେବେ। ନୂଆ ପେଜ୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ ଲେଖିବେ ବିଜି ରିମୁଭର୍ ବା ବିଜି ରିମୁଭ୍ ବୋଲି ଲେଖିଲେ ବି ଚଳିବ। ତାପରେ ଦେଖିବେ ଏମିତି ଗୋଟେ ପେଜ୍ ଆସିବ। ତାପରେ ଫାଷ୍ଟ ଯେଉଁଠି ଲେଖାଛି ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ, ତ ଏଠି କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଆସିବ, ଏଠି ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ଇମେଜ୍ ସିଲେକ୍ଟ କରିବା ପାଇଁ କହିବ। ତ ମୁଁ ଏଠୁ ଗୋଟେ ଇମେଜ୍ ସିଲେକ୍ଟ କରିନେଉଛି। ଯେହେତୁ ଏଇ ଇମେଜ୍ଟା ଆଗରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି, ତ ମୁଁ ଏଇଟା କରୁନାହିଁ, ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ତ ଏଇଟା କରିଦେଉଛି। ତ ଅପଲୋଡ଼ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଯେହେତୁ ମୋର ଟିକେ ନେଟ୍ ସ୍ଲୋ ଅଛି, ତ ଏଠି ମୋର ଟିକେ ଲେଟ୍ ହେଉଛି। ତ ଆପଣଙ୍କର ଏଠି ଯଦି ନେଟ୍ ସ୍ପିଡ଼୍ ଥିବ, ତ ଆପଣଙ୍କର 2-3 ସେକେଣ୍ଡ ମଧ୍ୟରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇକି ଦେଖେଇବ। ତ ଯେହେତୁ ମୋର ନେଟ୍ ସ୍ଲୋ ଅଛି, ଟିକେ ଟାଇମ୍ ମୋତେ ଲାଗୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି। ତାପରେ ଏଠି ଆପଣଙ୍କର ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ପଳେଇ ଆସିବ। ଟିକେ ୱେଟ୍। ହଁ, ଦେଖନ୍ତୁ, ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ପଳେଇ ଆସିଛି। ଏବେ ପୁରା ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ରୁମ୍ ରିମୁଭ୍ ହେଇସାରିଛି। ତ ଏଠି ଆପଣ ଡାଉନଲୋଡ଼୍ ବଟନ୍ରେ କ୍ଲିକ୍ କରିବେ। କଲା ପରେ ଏମିତି ପେଜ୍ ଆସିବ, ଏଠି ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଡାଉନଲୋଡ଼୍ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଛି। ତ ଫାଇଲ୍କୁ ଆସିକି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହେଇଛି କି ନାହିଁ। ଆପଣ ଯଦି ପୁଣି ସନ୍ଦେହ ହେଉଥିବ, ତ ମୁଁ ଦେଖିଦେଉଛି ଫାଇଲ୍କୁ ଯାଇକି ମୋର ସେ ଫଟୋଟାକୁ। ତ ଫାଇଲ୍ ଓପନ୍ କରିନେଉଛି ମେମୋରି କାର୍ଡ଼, ଫୋନ୍ ମେମୋରିରେ। ଏଠି ଆପଣଙ୍କର ଡାଉନଲୋଡ଼୍ ଫାଇଲ୍ରେ ଥିବ। ତ ଡାଉନଲୋଡ଼୍ ଫାଇଲ୍ରେ ମୋର ପ୍ରଥମେ ହିଁ ଏଇଟା ଥିବ। ତ ଏଇ ଦେଖନ୍ତୁ, ପ୍ରଥମ ଇମେଜଟା ହିଁ ସେଇ ଇମେଜଟା ଯେଉଁଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲେ। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଛି। ତ ଏମିତି କରିପାରିବେ, ନହେଲେ ଆପଣ ଆଉ ଗୋଟେ ପ୍ରକାର ବି କରିପାରିବେ। ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ମଧ୍ୟ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ, ଯାଇକି ସର୍ଚ୍ଚ ବାର୍ରେ ଏଇଠି ସର୍ଚ୍ଚ କରିବେ ବିଜି ରିମୁଭର୍। ଏମିତି ଲେଖିକି ଆପଣ ସର୍ଚ୍ଚ କଲା ପରେ ଦେଖିବେ ଏଠି ଯେଉଁ 3 ନମ୍ବରଟା ଯେଉଁ ଆପ୍ସଟା ଅଛି, ଆପ୍ଲିକେସନ୍ଟା, ସେ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼୍ କରିନେବେ, ଏଠୁ ଇନଷ୍ଟଲ୍ କରିନେବେ। କଲା ପରେ ଏଠି ଓପନ୍ କରିନେବେ। ଓପନ୍ କଲା ପରେ ଦେଖିବେ ଏମିତି ଆସିବ। ଏଠି ଏଲାଉ କିଛି ମାଗିଲେ ଆପଣ ଏଲାଉ କରିଦେବେ। ତାପରେ ଏଠି କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଏମିତି ଆସିବ ପେଜ୍। ତାପରେ ଏଠି ଇମେଜ୍ ଅପଲୋଡ଼ କରିବେ। ଇମେଜ୍ ଅପଲୋଡ଼ କଲା ପରେ ଏଠି ଆପଣଙ୍କର କୌଣସି ଗୋଟେ ଆପ୍ଲିକେସନ୍ରୁ ଆପଣ ଫଟୋକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠୁ ଫଟୋ ଗୋଟେ ସିଲେକ୍ଟ କରିନେଇକି ଦେଖେଇ ଦେଉଛି। ଠିକ୍ ଯେମିତି ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ କରିଥିଲେ, ଏଠି ବି ସେମ୍ ସେମିତି ଆପଣ କରିବେ। ତ ଏଠି ଗୋଟେ ଯେମିତି ଗୋଟେ ଫଟୋ ଆପଣ ଚୁଜ୍ କରିନେବେ। ତ ମୁଁ ଏଠୁ ଗୋଟେ ଫଟୋ ଚୁଜ୍ କରିନେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଫଟୋକୁ ଚୁଜ୍ କରେ। ତ ଏଇ ପିକ୍ଟା ମୁଁ ଚୁଜ୍ କରିନେଉଛି। ତ ଏଇ ପିକ୍ଟାକୁ ମୁଁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ଦେଖେଇବି। ତ ଦେଖନ୍ତୁ, ସେ ଗୁଗୁଲ୍ କ୍ରୋମ୍ ଠାରୁ ଆପଣଙ୍କର ଏଇ ବ୍ରାଉଜର, ସରି, ବ୍ରାଉଜର ଠାରୁ ଏଠି ଯେଉଁ ଆପ୍ଲିକେସନ୍ଟା ବହୁତ ସ୍ପିଡ଼ରେ ହୁଏ। ତ ଦେଖନ୍ତୁ, ଏଠି ହେଇସାରିଛି। ତ ଏଠି ବି ଆପଣ ଡାଉନଲୋଡ଼୍ ବଟନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ଡାଇରେକ୍ଟ ଡାଉନଲୋଡ଼୍ ହେଇଯିବ। ତ ଏଠି ଦେଖନ୍ତୁ, ଏଠି ବି ହେଇସାରିଛି, ବିଗ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅଲରେଡ଼ି ହେଇସାରିଛି। ତ ଆପଣ ଏମିତି କରିକି ଆପଣ ଥମ୍ବନେଲ୍ କିମ୍ବା ଯେଉଁଠି ବି ଆପଣ ୟୁଜ୍ କରିପାରିବେ, ଏଇଟା ଫ୍ରିରେ ଆପଣ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି ଥିଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।